ଜଙ୍ଗଲରେ ସକାଳୁ ସକାଳୁ ଖୁବ୍ ସୁନ୍ଦର ସୂର୍ଯ୍ୟକିରଣଟିଏ ପଡ଼ିଥାଏ। ବେଶୀ ପବନ ବି ହେଉନଥାଏ। ସେଥିପାଇଁ ପିଙ୍କି ଓ କାଳୁ କାଉ ମିଶି ଖାଇବା ଖୋଜିବାରେ ଚାଲିଯାଆନ୍ତି। ପିଙ୍କି, ଟୋଟାଲି ଦେଖେ, ଟିକେ ବି ପବନ ହେଉନି। ଏମିତି ଗରମ ଲାଗୁଛି, କ'ଣ କରିବା କହିଲୁ? ହଁ, ଟୋଟାଲି ଟିକେ ବି ପବନ ହେଉନି। ଦେଖୁନ କେତେ ଗରମ ହେଉଛି। ଲାଗୁଛି ଆଜି ଯେମିତି ସନ୍ଧ୍ୟାରେ ବର୍ଷା ହେବ। ହେଲେ ଆମେ ସକାଳୁ ତ ଦାନା ଖୋଜିଲେଣି, ହେଲେ ଆମକୁ ଗୋଟିଏ ବି ଦାନା ମିଳୁନି। କ'ଣ କରିବା? ଭୋକ ବହୁତ ହେଲାଣି। ଚାଲ, ଆମେ ଗୋଟେ କାମ କରିବା। ଆମେ ଅଲଗା ଅଲଗା ଦିଗରେ ଯାଇ ଦାନା ଖୋଜିବା। ଆମ ଦି ଜଣକୁ ଯାହା ମିଳିବ ଅଧା ଅଧା କରିକି ନେଇଯିବା। ହଉ ତାହେଲେ ଠିକ୍ ଅଛି, ଆମେ ସେମିତି କରିବା। ଆଉ ଏ ଜାଗାକୁ ପୁଣି ଖାଦ୍ୟ ନେଇକି ଆସିବା। ଦି ଜଣ ଯାକ ଖାଇବା ଖୋଜିବା ପାଇଁ ଅଲଗା ଅଲଗା ଦିଗକୁ ଚାଲିଯାଆନ୍ତି। କିଛି ସମୟ ପରେ କାଳୁ କାଉ ବାହାରେ ରୁଟିଟିଏ ପଡ଼ିଥିବାର ଦେଖେ। ଆରେ, ଯାହା ହେଉ ମୋତେ ଗୋଟିଏ ରୁଟି ମିଳିଗଲା। ମୁଁ ଏଟାକୁ ଦେବିନି ଖାଇବାକୁ, ମୁଁ ମୋର ନିଜେ ଖାଇଦେବି। କାଳୁ ଏକୁଟିଆ ସେ ରୁଟିଟାକୁ ଖାଇଦିଏ। ଏପଟେ ପିଙ୍କିକୁ କିଛି ବି ଖାଦ୍ୟ ମିଳୁନଥାଏ। ଏବେ ତ ଗରମ ନୂଆ ନୂଆ ହେଉଛି। ଗରମ ଦିନକୁ ଦିନ ବଢ଼ିବାକୁ ଲାଗିଲାଣି। ହେଲେ ଏବେଠୁ ତ ଖାଦ୍ୟ ମିଳୁନି। ଏତେ ଦିନ ପରେ ଯଦି ମୋ ଅଣ୍ଡାରୁ ଗୋଟିଏ ଛୁଆ ବାହାରିବ, ସେମାନେ ପୁଣି କ'ଣ ଖାଇବେ? ସେତେବେଳେ ତ ମୋତେ ଅଧିକ ଖାଦ୍ୟ ଦରକାର ପଡ଼ିବ। କେଜାଣି କ'ଣ ହେବ? ପିଙ୍କି ଚଢ଼େଇ ଏମିତି ମନେ ମନେ ଚିନ୍ତା କରୁଥାଏ। ତାପରେ ତାକୁ କିଛି ଶବ୍ଦ ଶୁଭେ। ସେ ଯାଇ ଦେଖେ ତ ସେଠାରେ କୃଷକ ଭାଇ ଆଉ ତାର ସ୍ତ୍ରୀ ମକା ଫସଲରେ ମକା କାଟୁଛନ୍ତି। କୃଷକ ଭାଇ, ମୋତେ କିଛି ଖାଇବାକୁ ଦେଇଦିଅ। ଯେତେ ବି ଗରମ ହେଲାଣି ନା, ଆଉ କିଛି ଖାଇବାକୁ ବି ମିଳୁନି। ହଉ, ଠିକ୍ ଅଛି, ତମେ ମକା ନିଅ। ଆଉ ଶୁଣ ଚଢ଼େଇ, କାଲି ବି ଆସିବୁ। ପିଙ୍କି କୃଷକଠାରୁ ମକା ଦାନା ପାଇକି ଯାଏ ସେ ଲିମ୍ବ ଗଛ ପାଖକୁ। ଆଗରୁ ତ ସେଠି କାଳୁ କାଉ ତାର ଜଗିକି ବସିଥାଏ। କାଳୁ ଭାଇ, ଦେଖ, ସେ କୃଷକ ଭାଇ କିଛି ଦାନା ଦେଇଛନ୍ତି। ଯାହା ହେଉ ଭଲ ହେଲା, ତତେ କୃଷକ କିଛି ଦାନା ଦେଲା। ହେଲେ ମୋତେ ତ ଦୂରକୁ ଦୂରକୁ କିଛି ବି ମିଳିଲାନି। ହଉ ତାହେଲେ ଠିକ୍ ଅଛି, ତମେ ଏ ମକା ଦାନାରୁ କିଛି ଦାନା ନେଇଯାଅ। ଦି ଜଣ ଯାକ ମକା ଦାନାକୁ ଭାଗ ଭାଗ କରି ଘରକୁ ନେଇଯାଆନ୍ତି। କାଳୁ କାଉ ସିଧା ଯାଇ ସୁନ୍ଦରୀ କାଉ ପାଖରେ ପହଞ୍ଚେ ଆଉ ମକା ଦାନା ଦେଇ ତାକୁ କୁହେ, ସୁନ୍ଦରୀ, ଏଇ ନିଅ, ମୁଁ ତମ ପାଇଁ ଏ ମକାର ଦାନା ଆଣିଛି। ତମେ ଆଜି ସବୁ ଖାଇଦିଅ। ମୋର ତ ପୂରା ପେଟ ଫୁଲ୍ ଅଛି। ମୁଁ ମୋର ରୁଟି ଖାଇଦେଇଛି। ମୁଁ ଆଉ କିଛି ଖାଇବିନି। କାଳୁ, ତମେ କ'ଣ ଏ ସବୁ ମକା ଦାନା ଆଣିଛ? ସତ କହୁଛ ନା ନାଇଁ ମ କହିଲ? କାଳୁ ସୁନ୍ଦରୀକୁ ସବୁ ସତ ସତ କଥା କହିଦିଏ। ଆରେ ଆରେ, ଏ କଥା ତାହେଲେ ତ ବଢ଼ିଆ ହେଇଛି। ଏମିତି ସବୁଦିନ କରିବ। କାଲିକି ଯଦି କିଛି ମିଳିଲା ଆଣିବ, ଲୁଚେଇକି ଆଣିବ। ସେ ଯୋଉ ଅବୁଦ୍ଧିଆଣୀ ପିଙ୍କି ଚଢ଼େଇ, ତାକୁ ଦବନି, ଜମା ବି ଦବନି। ସୁନ୍ଦରୀ କାଉ ଖୁସିରେ ଖୁସିରେ ମକା ଦାନା ଖାଏ। ତା ପରଦିନ ସକାଳୁ ସକାଳୁ କାଳୁ ଯାଇ ପିଙ୍କି ଘରେ ପହଞ୍ଚିଯାଏ। ପିଙ୍କି, କାଲି କାଇଁ ବର୍ଷା ଫର୍ଷା ତ କିଛି ହେଲାନି? କେଜାଣି, କାଲି ତ ବାଦଲ ପକେଇଥିଲା, ହେଲେ ବର୍ଷା ହେଲାନି। ଯଦି ଆଜି ହେଇପାରେ, ଦେଖିବା କ'ଣ ହେଉଛି। ଗରମ ତ ଦିନକୁ ଦିନ ବଢ଼ୁଛି। ହଉ, ଚାଲ ଚାଲ ଯିବା। ବର୍ଷା ହେବା ପୂର୍ବରୁ ଦାନା ଯାହା ହେଲେ ନେଇକି ପଳେଇ ଆସିବା, ନହେଲେ ହଇରାଣ ହେବା। ଦି ଜଣ ଯାକ ଦାନା ପାଇଁ ଜଲ୍ଦି ଜଲ୍ଦି ଉଡ଼ିଯାଆନ୍ତି। କିଛି ସମୟ ପରେ କାଳୁ କାଉକୁ ଗୋଟେ ଗଛ ମୂଳରେ ସୁନ୍ଦର ସୁନ୍ଦର ଫଳ ଫଳିଥିବାର ଦେଖାଯାଏ। ଆରେ ଆରେ, ଆଜି ତ ମଜା ଆସିଗଲା। ଏତେ ସାରା ଫଳ ଫଳିଛି। ଆଜି ମୁଁ ସବୁତକ ତୋଳିକି ନେବି, ପିଙ୍କିକୁ ଦେବିନି। ସବୁତକ ଫଳ ତୋଳି କାଳୁ ଯାଇ ସେ ଗଛ ମୂଳେ ପହଞ୍ଚିଯାଏ। ଆଜି ପିଙ୍କି ବୋଧେ କିଛି ବି ଧରିକି ଆସିଥିବ। ମୁଁ କାଇଁ ତାକୁ ଦେବି? ମୁଁ ଯାଉଛି ଫଳଗୁଡ଼ା ପଛପଟେ ଲୁଚେଇ ଦେବି। କିଛି ସମୟ ପରେ ଆସିକି ନେଇଯିବି। ତାକୁ କିଏ ଦେବ, ସେଟାକୁ କିଏ ଦେବ? କାଳୁ ସେ ଫଳଗୁଡ଼ାକ ସେ ଝାଡ଼ି ଭିତରେ ଲୁଚେଇ ଦେଇକି ଗଛ ମୂଳେ ଆରାମସେ ଶୋଇପଡ଼େ। ଏପଟେ ପିଙ୍କି ଚଢ଼େଇ ତାର ଉଡ଼ି ଉଡ଼ି ଥକିଗଲାଣି। ଯାଇକି ସେ କୃଷକର ବୁଦା ପାଖରେ ଦେଖେ ତ, ସେ ଦେଖେ ତ କୃଷକ ତାର ସବୁ ମକା ବିକ୍ରି କରିବାକୁ ଯାଉଛି। ଆରେ ଆରେ ଚଢ଼େଇ, ତୁ ଆଜି ଆସିଛୁ। ଆଜି ଆମର ଲାଷ୍ଟ ଦିନ। ଆଜି ଆମେ ସବୁ ମକା ବିକ୍ରି କରିଦେବୁ। ଗୋଟେ କାମ କର, ଆଜି ଏଥିରୁ କିଛି ମକା ଲାଷ୍ଟ ଟାଇମ୍ ପାଇଁ ନେଇଯା।
କୃଷକ ଭାଇ, ତମେ କେତେ ଭଲ, ମୋତେ ମକା ଦେଉଛ, ନହେଲେ ତ ଆଉ କୋଉ ଲୋକ ଦେଖିଲେ ଆମକୁ ଟେକା ପଥର ମାରୁଛନ୍ତି। କୃଷକ ଆଉ ତାର ସ୍ତ୍ରୀ ଗାଡ଼ି ଧରି ମକା ବିକ୍ରି କରିବାକୁ ବାହାରି ଯାଆନ୍ତି। ମକା ଦାନା ଧରି ସେ ଗଛ ପାଖକୁ ଆସି ପହଞ୍ଚିଯାଏ। କାଳୁ ଭାଇ, ଆଜି ବି ତମକୁ କିଛି ମିଳିନି କି ଦାନା? ମୁଁ କ'ଣ କରିବି ପିଙ୍କି, ମୁଁ ତ ମୋର ଖୋଜୁଛି, ହେଲେ କିଛି ମିଳୁନି, ଭାରି ଖରାପ ଲାଗୁଛି। କଥା ନାଇଁ କାଳୁ ଭାଇ, ଆମେ ଏଥିରୁ ଅଧା ଅଧା କରିକି ବାଣ୍ଟିକି ନବା। ମକାର ଦାନାକୁ ବାଣ୍ଟ କରିଦେଇ କାଳୁ ଆଉ ପିଙ୍କି ନିଜ ନିଜ ଘରକୁ ଉଡ଼ିଯାଆନ୍ତି। ଉଡ଼ିଯିବା ସମୟରେ ଖୁବ୍ ଜୋରରେ ବର୍ଷା ପବନ ହୁଏ ଆଉ ପିଙ୍କିର ଖାଇବା କୁଆଡ଼େ ହଜିଯାଏ। ସେ ବହୁତ ଖୋଜେ ତାର ମକା ଦାନାକୁ। ଏଇଠି ତ ମୋ ଦାନାଟା ଗଳି ପଡ଼ିଲା, ହେଲେ ଏ ବର୍ଷା ପବନରେ କୁଆଡ଼େ ଗଲା? ମୁଁ ଆକୁ ନନେଲେ କ'ଣ ଖାଇବି? ଏତେ ବର୍ଷା ପବନରେ ଯଦି ଦାନାଟେ ଘରକୁ ନ ନେବି କ'ଣ କରିବି? ଏବେ ଦାନା ମୋତେ ଖୋଜିବାକୁ ପଡ଼ିବ। ପିଙ୍କି ତାର ଦାନା ଖୋଜିବା ସମୟରେ ଦେଖେ କାଳୁ ପୁରା ଫଳ ନେଇକି ତାର ଯାଉଛି। ଆରେ, କାଳୁ ଭାଇ କ'ଣ ଫଳ ନେଇକି ଯାଉଛନ୍ତି? ଆମ ଜଙ୍ଗଲରେ ତ ଏମିତିକା ଫଳ ନାହିଁ, କୋଉଠୁ ଆଣିଲେ କେଜାଣି? ପିଙ୍କି ତ କିଛି ବି ବୁଝିପାରେନି। ଏମିତିରେ ତ ବହୁତ ଜୋରରେ ବର୍ଷା ହେଉଥାଏ। ସେ ତା ଘରକୁ ଫେରିଯାଏ। ସେ ଘରକୁ ଯାଇ ଦେଖେ ତ ତା ଅଣ୍ଡାରୁ ଗୋଟେ ଫାଟି ଗୋଟେ ସୁନ୍ଦର ପୁଅ ଚଢ଼େଇଟିଏ ହୋଇଛି। ଇସ୍, ମୋର କେତେ ସୁନ୍ଦର ଚଢ଼େଇ ଛୁଆଟିଏ ହୋଇଛି। ମୋ ଭଳିଆ ପୁରା, ମୋ ଭଳିଆ ପୁରା ଆଖି, ମୋ ଭଳିଆ ଥଣ୍ଟ, ମୋ ଭଳିଆ ପୁରା ହୋଇଛି, ସୁନ୍ଦର ଦେଖାଯାଉଛି। ମାମା, ତମେ ଖାଇବା ଆଣିବାକୁ ଯାଇଥିଲ ନା? ମୁଁ ଅଣ୍ଡା ଭିତରେ ରହି ସବୁ ଜାଣିପାରୁଛି। ତମେ ତ ଖାଇବା ଆଣିକି ଫେରିଥିବ। ମୋତେ ଦିଅ, ମୋତେ ଜୋରରେ ଭୋକ ଲାଗିଲାଣି। ହଁ, ମୁଁ ଯାଇଥିଲି ଖାଇବା ଆଣିବାକୁ, ହେଲେ ବର୍ଷା ଯୋଗୁଁ ମୋ ଦାନା କୁଆଡ଼େ ପଡ଼ିଗଲା। ମୁଁ ଖୋଜିକି ଆଉ ତାକୁ ପାଇଲିନି। ହଉ, ତୁ ବ୍ୟସ୍ତ ହଅନି, ମୁଁ କ'ଣ କିଛି କାଳୁ ଭାଇ ଘରୁ ଯାଇ କିଛି ଆଣିଦେବି। ଜୋରରେ ବର୍ଷା ହେଉଥାଏ, ହେଲେ ପିଙ୍କି ଯାଇ କାଳୁ ଘରେ ପହଞ୍ଚେ। ସୁନ୍ଦରୀ, ଦେଖ ମୁଁ କେତେ ଚାଲାକ। ମୁଁ ମକା ଦାନା ବି ତା'ଠାରୁ ନେଇ ଆଣିଲି ଆଉ ଫଳ ବି ଲିମ୍ବ ଗଛ ମୂଳରେ ଲୁଚେଇକି ରଖିଥିଲି। ଏବେ ଯାଇକି ମୁଁ ଧରିକି ପଳେଇ ଆସିଲି। ଆମେ ଆମର ମଜା କରିବା, ସେଟା ତାର ନ ଖାଉ, ଆମର କ'ଣ ଗଲା। କାଳୁ ଭାଇ, ତମେ ଏମିତି କରୁଥିଲ? ତମକୁ ଯାହା ବି ଦାନା ମିଳୁଥିଲା ତମେ ମୋତେ ଦେଉନଥିଲ, ନିଜେ ଦାନା ରଖୁଥିଲ ଆଉ ମୋ ଦାନାକୁ ଭାଗ କରିକି ଆଣୁଥିଲ। ଏମିତି କାମ କରୁଥିଲ, ଛି, ତମକୁ ଟିକେ ଲାଜ ଲାଗିଲାନି? ଆମେ ତ ମୂଳରୁ ଚାଲାକ, ତୁ ତ ହୁଣ୍ଡିଟା। ତୋର ଏଇ ଯୋଉ ମୁହଁ ନା, ଯା ଏଠୁ ପଳା, ଆସିଲା ଏଠି ବେଶୀ କଥା କହିବାକୁ। ନା ନା ସୁନ୍ଦରୀ ଭଉଣୀ, ମୋ ଅଣ୍ଡାରୁ ଆଜି ଗୋଟେ ଛୁଆ ବାହାରିଛି, ତାକୁ ବହୁତ ଭୋକ ଲାଗିଲାଣି। ତାହେଲେ ମୁଁ କ'ଣ କରିବି? ବହୁତ ଜୋରରେ ବର୍ଷା ତ ବି ହେଉଛି। ମକା ଦାନା ନହେଲେ ମୋତେ ଫେରେଇ ଦିଅ, ମୋ ଛୁଆ ଖାଇକି ଶୋଇବ। ନା ନା କାଳୁ, ଆକୁ କିଛି ଦିଅନା, ଆକୁ କିଛି ଦେବା ଦରକାର ନାହିଁ। ସେ ତ ସବୁ ଜାଣିସାରିଲାଣି ଆମ ପ୍ଲାନ୍ଟା। ଏଟା ଆମର କ'ଣ ଦରକାରରେ ଆସିବ? ତୁ ଯା, ତୁ ଏଠୁ ପଳା। ତତେ କ'ଣ ଶୁଭାଗଲାନି କି? ସୁନ୍ଦରୀ କ'ଣ କହିଲା? ତୁ ଏଠୁ ପଳା, ଜଲ୍ଦି ପଳା। କାଳୁ ଭାଇ, ତମେ ଏମିତି କରୁଥିଲ? ତମକୁ ଯାହା ବି ଦାନା ମିଳୁଥିଲା ତମେ ମୋତେ ଦେଉନଥିଲ, ନିଜେ ଦାନା ରଖୁଥିଲ ଆଉ ମୋ ଦାନାକୁ ଭାଗ କରିକି ଆଣୁଥିଲ। ଏମିତି କାମ କରୁଥିଲ, ଛି, ତମକୁ ଟିକେ ଲାଜ ଲାଗିଲାନି? ଆମେ ତ ମୂଳରୁ ଚାଲାକ, ତୁ ତ ହୁଣ୍ଡିଟା। ତୋର ଏଇ ଯୋଉ ମୁହଁ ନା, ଯା ଏଠୁ ପଳା, ଆସିଲା ଏଠି ବେଶୀ କଥା କହିବାକୁ। ନା ନା ସୁନ୍ଦରୀ ଭଉଣୀ, ମୋ ଅଣ୍ଡାରୁ ଆଜି ଗୋଟେ ଛୁଆ ବାହାରିଛି, ତାକୁ ବହୁତ ଭୋକ ଲାଗିଲାଣି। ତାହେଲେ ମୁଁ କ'ଣ କରିବି? ବହୁତ ଜୋରରେ ବର୍ଷା ତ ବି ହେଉଛି। ମକା ଦାନା ନହେଲେ ମୋତେ ଫେରେଇ ଦିଅ, ମୋ ଛୁଆ ଖାଇକି ଶୋଇବ। ନା ନା କାଳୁ, ଆକୁ କିଛି ଦିଅନା, ଆକୁ କିଛି ଦେବା ଦରକାର ନାହିଁ। ସେ ତ ସବୁ ଜାଣିସାରିଲାଣି ଆମ ପ୍ଲାନ୍ଟା। ଏଟା ଆମର କ'ଣ ଦରକାରରେ ଆସିବ? ତୁ ଯା, ତୁ ଏଠୁ ପଳା। ତତେ କ'ଣ ଶୁଭାଗଲାନି କି? ସୁନ୍ଦରୀ କ'ଣ କହିଲା? ତୁ ଏଠୁ ପଳା, ଜଲ୍ଦି ପଳା। ମନ ଦୁଃଖରେ ପିଙ୍କି କାଳୁ ଘରୁ ଚାଲିଆସେ। ବାଟରେ ଆସି ପାରା ସହିତ ଭେଟ ହୁଏ।
ଆଉ ସେ ତାକୁ ସବୁ ସତ ସତ କହିଦିଏ। ଆରେ, ସେ କାଉ ଗୋଡ଼ା ହିଁ ସେମିତିଆ, ତାଙ୍କ ପ୍ରକୃତି ଗୋଡ଼ା ହିଁ ସେମିତିଆ। ସେମାନେ ସବୁବେଳେ ସେମିତି କରିବେ। ତୁ ଆଉ ତାଙ୍କ ସାଙ୍ଗରେ ମିଶିବୁନି, ସାଙ୍ଗ ହବୁନି। ଗୋଟେ କାମ କର, ମୋ ପାଖରେ 2ଟା ସେଓ ଅଛି, ଗୋଟେ ନେଇଯା, ତୋ ଛୁଆକୁ ଖାଇବାକୁ ଦେଇଦେବୁ। ପାରା ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ନହେଲେ ଏ ବର୍ଷାରେ କୁଆଡ଼େ ଯାଇଥାନ୍ତି ଆଉ କ'ଣ ଆଣିଥାନ୍ତି। ଅନେକ ଅନେକ ଧନ୍ୟବାଦ ମୋତେ ଗୋଟେ ସେଓ ଦେଇଥିବାରୁ। ପିଙ୍କି ଫଳଟାକୁ ନେଇ ଖୁସିରେ ଖୁସିରେ ତା ଛୁଆ ପାଖକୁ ଯାଏ। ଛୁଆର ତାର ସାଙ୍ଗ ହୋଇକି ଫଳ ଖାଆନ୍ତି। ତା ପରଦିନ ସକାଳୁ ବର୍ଷା କମିଯାଇଥାଏ। ପିଙ୍କି ତାର ଏକା ଏକା ଦାନା ଖୋଜିବାକୁ ବାହାରିଯାଏ। ଯୋଉଠି ତାର ବର୍ଷାରେ ଦାନା ହଜି ଯାଇଥିଲା, ଦେଖେ ତ ସେଠାରେ ଛୋଟ ଛୋଟ ଗଛ ସବୁ ଉଠିଛି। ହଁ ହଁ, ଏଠି ତ କାଲି ମୋ ଦାନା ଗୁଡ଼ାକ ପଡ଼ିଯାଇଥିଲା, ଆଉ ଆଜି ଏଠି ଗଛ ଉଠିଛି। ମୁଁ ୟାର ବହୁତ ଯତ୍ନ ନେବି ଆଉ ଏଠି ଗୋଟେ ମକା ଫସଲ ତିଆରି କରିବି। ମକା ଫସଲ ହେଲେ ମୁଁ ବହୁତ ଖୁସିରେ ରହିବି। ଏମିତି ଦିନ ପରେ ଦିନ ବିତିଯାଏ। ପିଙ୍କି ତାର ମକା ଫସଲର ଖୁବ୍ ଯତ୍ନ ନିଏ। ଧୀରେ ଧୀରେ ମକା ତାର ବହୁତ ବଢ଼ିଯାଏ। ଆଉ ଦିନେ ଆସି ଦେଖେ ଖୁବ୍ ମକା ଫଳିଛି। ଆଉ ସେ ମକା ଗୁଡ଼ିକୁ ତୋଳିବାରେ ଲାଗେ। ପିଙ୍କି, ତୋର ତାହେଲେ ଆଉ କିଛି ଚିନ୍ତା ନାହିଁ। ତୁ ତ ତୋର ଏଥିରେ ନେଇକି ଯାହା କରିବା କଥା ଏଇ ମକାରେ କରିକି ଖାଇବୁ। ଆଉ ମକାରେ ତ ପପକର୍ଣ୍ଣ, ମକାରେ କେତେ କ'ଣ ସବୁ ହେଉଛି। ପାରା ଭାଇ, ମୋତେ ତ ସବୁ ଆସେ, ହେଲେ ଏଇ ପପକର୍ଣ୍ଣ କ'ଣ? ମୁଁ ତ ଫାଷ୍ଟ ଟାଇମ୍ ପାଇଁ ଶୁଣୁଛି। ପିଙ୍କି ଯାଇ ପାରା ଘରେ ପପକର୍ଣ୍ଣ ତିଆରି କରିବାରେ ଲାଗିଥାଏ। ପପକର୍ଣ୍ଣର ବାସ୍ନା ଯାଇ ସୁନ୍ଦରୀ ନାକରେ ବାଜେ। କାଳୁ, ପପକର୍ଣ୍ଣର ବାସ୍ନା ତ ପୁରା ବଢ଼ିଆ ବାସୁଛି। ବୋଧେ ସେ ଚଢ଼େଇ କରୁଛି ନା କ'ଣ ପପକର୍ଣ୍ଣ? ମୁଁ କିଛି ଜାଣିନି, ତମେ ଯାଅ ଆଉ ସେ ପପକର୍ଣ୍ଣ ଆଣିକି ଆସିବ, ନ ଖାଇଲେ ରହିହବନି ଆଉ। ତୋର କ'ଣ ମନେ ନାହିଁ କି ସେ ଚଢ଼େଇଟାକୁ ଆମେ କ'ଣ କ'ଣ କହିକି ଘରୁ ତଡ଼ି ଦେଇଥିଲେ? ଚୁପଚାପ ବସିକି ଦାନା ଖା, ସେଠିକି କିଏ ଯିବ? ମାଡ଼ ଗାଳି କିଏ ଶୁଣିବ? ସୁନ୍ଦରୀ ତ କିଛି ବି ଶୁଣେନି, ସେ ଚଢ଼େଇ ଘରକୁ ଯାଏ। ତା ପଛେ ପଛେ କାଳୁ ମଧ୍ୟ ଯାଏ। ପିଙ୍କି, କେତେ ସୁନ୍ଦର ପପକର୍ଣ୍ଣ କରିଛୁ, ଆମକୁ ବି 2ଟା ଦେ। ତୁ ତ ଯୋଉ ତିଆରି କରିଛୁ, ବାସ୍ନା ତ ଖାଲି କ'ଣ ହୋଇଯାଉଛି ଆଉ। ଭାରି ଭୋକ ହେଲାଣି, ଦେଲୁ 2ଟା ପପକର୍ଣ୍ଣ। କି ପପକର୍ଣ୍ଣ? କୋଉ ପପକର୍ଣ୍ଣ? ତମକୁ କାଇଁ ଦେବି? ତମ ଘରକୁ ବି ସେଦିନ ଯାଇଥିଲି, ମୋ ଦାନା ନେଇଥିଲ, ହେଲେ ମୋ ଦାନା ଟିକକ ବି ମୋତେ ଦେଲନି। ଆଉ ପୁଣି ପପକର୍ଣ୍ଣ ମୁଁ ତମକୁ ଦେବି ବୋଲି ତମେ କେମିତି ଭାବୁଛ? ଯାଅ, ଏଠୁ ପଳାଅ। ଆରେ, 2ଟା ତ ପପକର୍ଣ୍ଣ ଦେଇଦେ, ଯାହା ହେଇଛି ହେଇଛି, ଭୁଲିଯା ସେଗୁଡ଼ା। ତମେ ଦି ଜଣ ଏଠୁ ଯିବ ନା ନା ଜଙ୍ଗଲର ସବୁ ଚଢ଼େଇକୁ ଡାକିକି ସବୁ ସତ କଥା କହିବି? ପିଙ୍କି ସେ ଦି ଜଣକୁ ତଡ଼ିଦିଏ ଆଉ ସେ ଦି ଜଣ ମନ ଦୁଃଖରେ ଚାଲିଯାଆନ୍ତି। ମହାନଦୀ କୂଳରେ ଚମରପାଲି ବୋଲି ଗୋଟେ ଜଙ୍ଗଲ ଥିଲା। ସେଠାରେ ଛାଲୁ ନାମରେ ଗୋଟିଏ ଚଢ଼େଇ ରହୁଥିଲା। ସେ ପିଙ୍କି ନାମରେ ଗୋଟିଏ ଚଢ଼େଇକୁ ବାହା ହେଲା। ସେମାନେ ଦି ଜଣ ମିଶି ଦାନା ଖୋଜି ନିଜର ଜୀବନ ଚଳାଉଥିଲେ। ଦିନକର ଘଟଣା, ଛାଲୁ ଚଢ଼େଇର ମୁଣ୍ଡ ବୁଲାଇବାରୁ ସେ ଦୁମ୍ କରି ତଳେ ପଡ଼ିଗଲା ଓ ତାର ମେରୁଦଣ୍ଡ ହାଡ଼ଟି ଭାଙ୍ଗିଗଲା। ସେ ଆଉ କୌଣସି କାମ କରିପାରିଲା ନାହିଁ।
ହେ ପ୍ରଭୁ, ଏ କଣ କଲ? ତମେ ମୋର ହସ ଖୁସିର ସଂସାରକୁ ଏତେ କଷ୍ଟ ଦେଲ। ହଉ, ଯାହା ହେବା କଥା ହେଲା। ଏବେ ମତେ ନିଜକୁ ଶକ୍ତ କରିବାକୁ ପଡିବ ଆଉ ଘର ଚଳାଇବାକୁ ପଡିବ।
ପିଙ୍କି ଚଢ଼େଇ ନିଜେ ନିଜେ ଏକା ଏକା ଖାଦ୍ୟ ଖୋଜିବାକୁ ଯାଏ। ଯାହା ମିଳେ ଘରକୁ ଆଣେ ଆଉ ତାର ସ୍ୱାମୀକୁ ଖାଇବାକୁ ଦିଏ ଆଉ ନିଜେ କିଛି ଖାଏ। ଥରେ 3 ଦିନ ଧରି ବହୁତ ଜୋରରେ ବର୍ଷା ହେଲା। ପିଙ୍କି ଓ ଛାଲୁ ପାଖରେ ଖାଇବାକୁ କିଛି ନଥିଲା। ପିଙ୍କି ତାର ରୂପା ପାଉଁଜିକୁ ବିକି କରି କିଛି ଖାଇବା ଆଣିବାକୁ ଗଲା। ପିଙ୍କି ଆସିବା ବାଟରେ ଅନ୍ୟମନସ୍କ ହୋଇ ପଡ଼ିଗଲା। ସେ ଯୋଉ କିଛି ଦାନା ଆଣିଥିଲା, ତାହା ମଧ୍ୟ ତଳେ ପଡ଼ିଗଲା। ସେ ସେଠାରେ ବେହୋସ ହୋଇଗଲା। ତାର ସ୍ୱପ୍ନରେ ଜଣେ ଦେବୀ ଆସିଲେ।
ପିଙ୍କି, ମୁଁ ତୋର ସ୍ୱାମୀ ସେବାରେ ପ୍ରସନ୍ନ ହେଲି। ଏଠାରୁ 5 କୋଶ ଦୂରରେ ଗୋଟିଏ ସାପ ଥିବ। ତୁ ସେଠାକୁ ଗଲେ ସାପଟି ଚାଲିଯିବ ଓ ତୁ ସେଠାରେ ଗୋଟିଏ ହୀରା ପାଇବୁ। ସେ ହୀରାକୁ ବିକ୍ରି କରି ତୁ ତୋର ଘରକୁ ଚଳାଇବୁ।
ପିଙ୍କିର ଚେତା ପଶିଲା ଆଉ ସେ ଆଗକୁ 5 କୋଶ ବାଟ ଉଡ଼ି ଉଡ଼ି ଯାଏ। ଆଉ ସେ ଦେଖେ ଠିକ୍ ସେହିପରି ସାପଟିଏ ସେଠାରେ ଅଛି। ସେ ସାପଟି ପିଙ୍କିକୁ ଦେଖି ସେଠାରୁ ଚାଲିଗଲା।
ଆରେ, ସତରେ ତ ଏଠାରେ ହୀରାଟିଏ ଅଛି। ମାଙ୍କ କହିବା ଅନୁସାରେ ମୁଁ ୟାକୁ ବିକ୍ରି କରି ମୋର ପରିବାର ଚଳାଇ ପାରିବି। ଧନ୍ୟବାଦ ମା, ତମକୁ ବହୁତ ବହୁତ ଧନ୍ୟବାଦ। ଆଜିଠାରୁ ମୁଁ ତୁମକୁ ଏହିଠାରେ ପୂଜା କରିବି। ମୁଁ ତୁମକୁ ଶ୍ରଦ୍ଧାରେ ମା ସମଲେଇ ବୋଲି ଡାକିବି।
ଏପରି କିଛି ଦିନ ପରେ ତାଙ୍କର ଅବସ୍ଥା ଧୀରେ ଧୀରେ ସୁଧୁରିବାକୁ ଲାଗିଲା। ତାଙ୍କ ଘରେ ସୁନା, ହୀରା, ମୋତି, ମାଣିକ ସବୁ ଧୀରେ ଧୀରେ ଆସୁଥିଲା। ଏମିତି ହିଁ ଛାଲୁ ମଧ୍ୟ ଭଲ ହୋଇଗଲା।
ଆରେ ଭାଇମାନେ, ଏମାନେ ଏତେ ଜଲ୍ଦି ଧନୀ କେମିତି ହୋଇଗଲେ? ଏମାନଙ୍କ ପାଖରେ କାଲି ଖାଇବାକୁ ବା କିଛି ନଥିଲା। ଏମାନେ କୌଣସି ଚୋରି କରୁନାହାନ୍ତି ତ? ଚାଲ ଚାଲ, ଏକଥା ରାଜାଙ୍କୁ ଜଣାଇଦବା। ମହାରାଜ, ଚିଲ ଆଜ୍ଞା, ଏ ଛାଲୁ ଭାଇ ଘରେ ଗତ 4 ମାସ ହୋଇଗଲାଣି କିଛି ଖାଇବା ପିଇବାକୁ ନଥିଲା। ପିଙ୍କି ଆମ ଘରେ କାମ କରି ତାର ପେଟ ପୋଷୁଥିଲା। ଏମାନେ ହଠାତ୍ ଏତେ ଧନୀ କିପରି ହୋଇଗଲେ? ମହାରାଜ, ଲାଗୁଛି ଏମାନେ ଚୋରି କରୁଛନ୍ତି। ଦୟାକରି ସେମାନଙ୍କୁ ବନ୍ଦୀ କରନ୍ତୁ।
ରାଜା କିଛି ବୁଝି ନ ସୁଝି ପିଙ୍କିକୁ ବନ୍ଦୀ କରିଦେଲେ। ସେଇଦିନ ରାତ୍ରିରେ ରାଜାଙ୍କୁ ସ୍ୱପ୍ନ ହେଲା।
ଦେଖ ଚିଲ ରାଜା, ତମେ ଜଣେ ରାଜା, ସଠିକ କଥା ନ ଜାଣି କୌଣସି ଲୋକକୁ ଦଣ୍ଡ ଦେବା ଅନୁଚିତ। ମୁଁ ପିଙ୍କିକୁ ସବୁ ଦେଇଛି, ସେ ମତେ ପୂଜା କରୁଛି। ସେ କୌଣସି ଚୋରି କରିନାହିଁ। ତମେ ଯଥାଶୀଘ୍ର ତାକୁ ବନ୍ଦୀଶାଳାରୁ ବାହାର କର। ହେ ମା, ମୁଁ ଏ କଣ କଲି? ଛି, ମୁଁ ଗୋଟେ ରାଜା ହେବାର ଯୋଗ୍ୟ ନୁହେଁ। ଯାଏ, ମୁଁ ପିଙ୍କିକୁ ଛାଡ଼ିଦିଏ। ଇଏ ଏମିତି କେଉଁ ଦେବୀକୁ ପୂଜା କରୁଛି ଯେ ତାକୁ ଏତେ ଧନ ମିଳୁଛି? ମୁଁ ମଧ୍ୟ ସେ ଦେବୀଙ୍କୁ ଖୋଜିବାକୁ ଚାହେଁ ଆଉ ତାଙ୍କୁ ପୂଜା କରିବାକୁ ଚାହେଁ।
ରାଜା ସେଇ ଦେବୀଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ବାଟରେ ଗଲାବେଳେ ମହାନଦୀ ପଡ଼ିଲା। ସେ ସେଠାରେ ଟିକେ ବିଶ୍ରାମ ନେଲେ। ଏମିତି ରାତି ହୋଇଗଲା। ଦେବୀ ରାଜାଙ୍କ ସ୍ୱପ୍ନରେ ପୁଣି ଆସିଲେ। ଆଉ ସେ ଦେଖିଲେ ନଦୀ ମଝିରେ ଶଙ୍ଖ ଘଣ୍ଟ ସବୁ ଥିଲା।
ତୁମେ କିଏ ମା? ମୁଁ ପାର୍ବତୀଙ୍କର ରୂପ। ମତେ ପିଙ୍କି ମା ସମଲେଇ ନାମରେ ପୂଜା କରୁଛି। ତୁ ମତେ ମା ସମଲେଇ ନାମରେ ପୂଜା କରିବୁ ଆଉ ଏଇ ଜାଗାର ନାଁ ମୋ ନାଁରେ ରଖିବୁ। ହେଲେ ମା, ତୁମର ପୂଜା ବିଧି କଣ ଯେ? ଏବେ ଭାଦ୍ରବ ମାସ ଚାଲୁଛି। ତମେ ମତେ ଭାଦ୍ରବ ମାସରେ ନୂଆ ଚାଉଳ ଦେଇ ପୂଜା କରିବ। ମୁଁ ସେତିକିରେ ହିଁ ସନ୍ତୁଷ୍ଟ ହୋଇଯିବି।
ଚିଲ ରାଜା ଠିକ୍ ସେଇଭଳି ମା ସମଲେଇଙ୍କୁ ପୂଜା କରନ୍ତି। ସେହିଦିନଠାରୁ ସମସ୍ତେ ଭାଦ୍ରବ ମାସ ପଞ୍ଚମୀ ତିଥିରେ ନିଜ ଘର ପରିଷ୍କାର ପରିଚ୍ଛନ୍ନ କରି, ପିଠାପଣା କରି, ନୂଆ ଚାଉଳରେ ଦେବୀ ମାଙ୍କ ଠାରେ ଭୋଗ ଲଗାନ୍ତି। ସେହିଦିନଠାରୁ ନୂଆଖାଇ ବା ନବାନ୍ନ ପାଳନ କରାଯାଏ।